ନାୟକର ନାଁ ଦେବଦାସ। ଅନେକ ଦିନର ବ୍ୟବଧାନ ପରେ ଫାଇନାଲି ବଡ଼ ପରଦାରେ ମୁକ୍ତିଲାଭ କରିଛି ଏହି ନୂଆ ଓଡ଼ିଆ ଫିଲ୍ମ। ଭୂମିକା ଓ ଅସିତ ମୁଖ୍ୟ ଦେବଦାସ ଓ ପାର ଭୂମିକାରେ ନଜର ଆସିଥିବା ବେଳେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ବବି ମିଶ୍ର, ପିଣ୍ଟୁ ନନ୍ଦ, ଅନୁ ଚୌଧୁରୀଙ୍କ ପରି ଜଣାଶୁଣା ଅଭିନେତା ନଜର ଆସିଛନ୍ତି। ଫିଲ୍ମକୁ ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ କରିଥିବା ବେଳେ ସଙ୍ଗୀତ କରିଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମ ନିକଟରେ ପ୍ରିମିୟର କଟକର ଜୟଶ୍ରୀ ସିନେମା ହଲରେ ହୋଇଥିଲା, ଯେଉଁଠି ଫିଲ୍ମ ଅଭିନେତାଙ୍କ ସହିତ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା ଫିଲ୍ମକୁ ଦେଖିବାକୁ। ଭୂମିକାଙ୍କ ଫ୍ୟାନ୍ମାନେ ଫିଲ୍ମ ରିଲିଜ୍ ପାଇଁ କେକ୍ କାଟି କରିଥିଲେ ସେଲିବ୍ରେସନ୍। ଏହି ଫିଲ୍ମର ରିଲିଜ୍ର ଅବସରରେ ଆଥଲେଟ୍ ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଆସି ଫିଲ୍ମକୁ ଦେଖିଥିଲେ। ଏହି ଫିଲ୍ମଟି ପ୍ରାୟତଃ ଅନେକ ଭାଷାରେ ନିର୍ମାଣ କରାଯାଇଥିବା ବେଳେ ଏହା ପ୍ରଥମ କରି ଓଡ଼ିଆରେ ଦେବଦାସ ଫିଲ୍ମ କରାଯାଇଛି। ଫିଲ୍ମର ପାର ଚରିତ୍ରରେ ବେଶ ସୁନ୍ଦର ଭାବେ ଅଭିନୟ କରିଛନ୍ତି ଭୂମିକା, ଯାହା ଦର୍ଶକଙ୍କୁ ବେଶ ଭଲ ଲାଗିଛି।
ପାର ଚରିତ୍ର ହିଁ ଗୋଟେ ଚରିତ୍ର ଯେଉଁଥିରେ କି ଡିଫରେଣ୍ଟ ଆକ୍ଟ୍ରେସ୍ ମାନେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିପାରିବେ। ତେଣୁ ଏଇ ପାର ଚରିତ୍ର ମୁଁ ଭୂମିକା ହିସାବରେ, ଆଜ୍ ଭୂମିକା ଦାସ ହିସାବରେ ରିପ୍ରେଜେଣ୍ଟ କରିଛି। ମୋ ନିଜ ୱେରେ, ନିଜ ଷ୍ଟାଇଲରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି। ତେଣୁ ବହୁତ ଖୁସି ଲାଗୁଛି, because already cinema ହଲ୍ର ବାଲକୋନି ସେଟ୍ ପୁରା ଫୁଲ୍ ଅଛି, ଯେଉଁଟାକି ଏକ୍ସପେକ୍ଟ ବି କରିନଥିଲି କି ଦର୍ଶକମାନଙ୍କୁ ଏତେ ଭଲ ପାଇବା ମିଳିବ। ସୋ ତାଙ୍କ ପାଖେ ସବୁବେଳେ ପାଇଁ ଋଣୀ ରହିବି। ଆଣ୍ଡ ଯେଉଁ ଏକ୍ସାଇଟମେଣ୍ଟ ମୋର ଥିଲା ଫିଲ୍ମ ରିଲିଜ୍କୁ ନେଇକି, ଫାଇନାଲି ଆଜି ଫିଲ୍ମ ରିଲିଜ୍ ହେଉଛି। So thank you to each and every one.
କଣ୍ଠଶିଳ୍ପୀ ଅସୀମା ପଣ୍ଡା ଫିଲ୍ମରେ ଏକ ସୁନ୍ଦର ଗୀତ ଗାଇଛନ୍ତି, ଯାହା ଶ୍ରୋତାମାନଙ୍କୁ ବେଶ ଭଲ ଲାଗିଛି।
ଆକ୍ଚୁଆଲି ଦେବଦାସ ଯେମିତି ସମସ୍ତେ ଜାଣନ୍ତି ଗୋଟେ ପିରିୟଡ଼ିକାଲ ମୁଭି। ତ ଏଇ ମୁଭିରେ ଆପଣ ତ କିଛି ସେମିତି ଢିଞ୍ଚାକ ଗୀତ ଦେଇପାରିବେନି, ଯେମିତି ଆଜିର ଟ୍ରେଣ୍ଡର ଗୀତ ଆମେ ଦେଇପାରିବାନି ତ। କିନ୍ତୁ ପିଓର ତାକୁ ଯଦି ଆପଣ ଶାସ୍ତ୍ରୀୟ ଛାପ ବି ରଖିବେ, ତାହେଲେ ଓଡ଼ିଶା ମାର୍କେଟ ପାଇଁ ଟିକେ ପ୍ରୋବ୍ଲେମ୍, କାହିଁକିନା ଓଡ଼ିଶାର ବର୍ତ୍ତମାନ ସଙ୍ଗୀତରେ ଯାହା ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ସାଙ୍ଗରେ ବସ୍ ଟିକେ ଶାସ୍ତ୍ରୀୟତା ମିକ୍ସଅପ୍ କରିକି ଗୀତ ତିଆରି ହେଇଛି। ମୁଁ ଯେଉଁ ଗୀତଟି ପର୍ସନାଲି ଗାଇଛି, ସେମିତି ଶାସ୍ତ୍ରୀୟ ଯେଉଁ ଆପଣ କହୁଛନ୍ତି, ପିଓର ଶାସ୍ତ୍ରୀୟ ଆମେ ତ ହିନ୍ଦୀ ଦେବଦାସ ଭଳିଆ ଇସ୍ମାଇଲ ଦରବାରଙ୍କ ସାଙ୍ଗରେ ଆମେ କମ୍ପେୟାର କରିପାରିବାନି କେବେ ବି। କିନ୍ତୁ ଏଇଠି ଆମେ ଚେଷ୍ଟା କରିଛୁ ଓଡ଼ିଶାରେ ଟିକେ ଓଡ଼ିଆପଣ ରଖିବା ପାଇଁ, ତା ସାଙ୍ଗରେ ଟିକେ ଶାସ୍ତ୍ରୀୟତା ରଖିବା ପାଇଁ।
ଅଭିନେତା ବବି ମିଶ୍ର ଫିଲ୍ମରେ ଚୁନ୍ନିଲାଲ ଭୂମିକାରେ ବେଶ ସୁନ୍ଦର ଭାବେ ଅଭିନୟ କରିଛନ୍ତି।
ମୋ କ୍ୟାରେକ୍ଟରକୁ ନେଇକି ମୁଁ ସବୁ ସିନେମାରେ ଆଶାବାଦୀ ରହେ ଆଉ ମୁଁ ସେତିକି ପରିଶ୍ରମ କରେ ଯେମିତି ମୋ ଦର୍ଶକମାନେ ମୋତେ ମୋ କ୍ୟାରେକ୍ଟରକୁ ଦେଖିଲେ ମୋତେ ଭଲ ପାଇବେ ବୋଲି। କିନ୍ତୁ ଏ ସିନେମାରେ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକକୁ ଏବଂ ନିର୍ଦ୍ଦେଶକଙ୍କୁ ଯେ ଶିଶିର ବାବୁ ଆଉ ଚକୁ ବାବୁ, କୀର୍ତ୍ତନ ବାବୁ ଏବଂ ଆମ ନିର୍ଦ୍ଦେଶକ ବାପି। ବର୍ତ୍ତମାନ ସମୟରେ ସିନେମାର ଅବସ୍ଥା ଯାହା, ବର୍ତ୍ତମାନ ପ୍ରଯୋଜକମାନେ ବର୍ତ୍ତମାନଙ୍କ ମୁଣ୍ଡରେ ରହୁଛି ତାଙ୍କର ଯେ କେତେ କମ୍ ବଜେଟ୍ରେ ଆମେ ସିନେମା କରିପାରିବା, ଯେଉଁଥିପାଇଁ ଆମ ସିନେମା ଇଣ୍ଡଷ୍ଟ୍ରି ଆଜି ତଳକୁ ତଳକୁ ଗଲାଣି ଏବଂ ଲୋକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ପାଉନାହାନ୍ତି, କାରଣ ସିନେମାରେ ବଜେଟ୍ ଖର୍ଚ୍ଚ ହେଉନି। ତେଣୁ ସିନେମାଟେ ସ୍କ୍ରିନ୍ରେ ପଡ଼ିଲେ ଜଣାପଡ଼ୁଛି ଯେ ଏଥିରେ କିଛି ନାହିଁ। କିନ୍ତୁ ଧନ୍ୟବାଦ ଦେବି ମୁଁ ପ୍ରଯୋଜକଙ୍କୁ, ଯିଏ ଗୋଟେ ବ୍ୟୟବହୁଳ ସିନେମା ଏ ସମୟରେ ରିସ୍କ ନେଇକି କରିଛନ୍ତି। ସେଥିପାଇଁ ମୁଁ ତିନି ଜଣ ଯାକ ପ୍ରଯୋଜକଙ୍କୁ ଧନ୍ୟବାଦ।
ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଫିଲ୍ମରେ କମର୍ସିଆଲ ଗୀତ ନ କରିଥିଲେ ମଧ୍ୟ ପିଓର ଓଡ଼ିଆ ଗୀତ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହା ଶ୍ରୋତାମାନେ ବେଶ ପସନ୍ଦ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ବାପି ବାବୁଙ୍କୁ, ପ୍ରଡ୍ୟୁସର ପ୍ରଭାତ ଭାଇ ଏବଂ ଶିଶିର ଭାଇଙ୍କୁ, କାରଣ ରାନୁ ସୁକୁଟି ସାହୁ ଜହ୍ନ ଭଳି ହିଟ୍ ଦେଇଥିବା ମ୍ୟୁଜିକ୍ ଡାଇରେକ୍ଟରକୁ ଗୋଟେ ଦେବଦାସ ଭଳି କ୍ଲାସିକାଲ ସବଜେକ୍ଟରେ ଚୁଜ୍ କରିବା, ମୋତେ ସେମାନେ ଚୁଜ୍ କରିଥିବା ବହୁତ ଖୁସି। ଆଉ ତେଣୁ ପ୍ରଥମେ ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି ଯେ ମୁଁ ଗୀତ କ'ଣ କରିବି। ତେଣୁ ମୋ ଡିରେକ୍ଟର ମୋତେ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ତମେ ବହୁତ ଭଲ କରିବ। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଯେଉଁ ଅଭିଯୋଗ ଥିଲା ଯେ ଓଡ଼ିଆରେ ଓଡ଼ିଆ ଗୀତ ହେଉନି, ତ ପିଓର ଓଡ଼ିଆ ଗୀତ ହେଇଛି।
ଫିଲ୍ମରେ ଦେବଦାସ ଓ ପାରଙ୍କ ପିଲାଦିନୁ ଆରମ୍ଭ କରି ଯୁବ ପର୍ଯ୍ୟନ୍ତ ତାଙ୍କ ଲଭ୍ ଷ୍ଟୋରିକୁ ସୁନ୍ଦର ଭାବେ ଦର୍ଶକଙ୍କୁ ପ୍ରେଜେଣ୍ଟ କରିବାକୁ ନିର୍ଦ୍ଦେଶକଙ୍କୁ ପଡ଼ିଥିଲା ବେଶ ପରିଶ୍ରମ। ଦେଖାଯାଉ, ଅନ୍ୟ ଭାଷାରେ ଦେବଦାସ ଫିଲ୍ମ ଦେଖିସାରିଲା ପରେ ଏବେ ଆମ ଓଡ଼ିଆ ଭାଷାରେ ଦେଖିବାକୁ କେତେ ମଜା ଲାଗୁଛି। ଯଦି ଆପଣ ଏହି ଫିଲ୍ମକୁ ଦେଖିସାରିଲେଣି, ଆମକୁ କମେଣ୍ଟ କରି ଜଣାନ୍ତୁ ଫିଲ୍ମଟି କେମିତି ଲାଗିଲା। ଆଉ ଭୁଲନ୍ତୁ ନାହିଁ ସିନେକ୍ରିଟିକ୍ସକୁ ସବସ୍କ୍ରାଇବ୍ କରିବା ପାଇଁ।